ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ହଜବେଣ୍ଡ ଛୋଟ ଛୋଟ ଗଛ ଆଣିଛନ୍ତି ଘରେ ଲଗେଇବେ ବୋଲି। କି କି ଗଛ ଆଣିଛନ୍ତି, ଚାଲନ୍ତୁ ଦେଖିବା।
ରଖିବା ଏଇଟା କୋଉଠି?
ହଁ।
କୋଉଠି ଥୋଇବା?
ସେଇଠି ଖରା ପଡ଼ୁଛି, ସେଇଠି ରଖିବା।
ଏଇଠି?
ହୁଁ।
ନା, ସେଇଠି ଥାଉ।
ସେଇଠି ଖରା ପଡ଼ୁଛି ନା?
ସେଇଠି ଟିକେ ଛାଇରେ ରହୁ, ଆଜି ଥୋଡ଼ି ଖରା ଦରକାର।
ଏଥିରେ କ'ଣ ଲଗେଇବା?
ତା ଦେହରେ, ୟା ଦେହରେ ଲଗେଇବା ବାଇଗଣ ଗଛ ଦୁଇଟା ଲଗେଇବା।
ଆଉ ଲଙ୍କା ଗଛ?
ଆଉ ଗୋଟେ ଲଗେଇବା।
ହବ ଆଧରେ? ଦେଇର ଛାତରେ ବାଇଗଣ ଗଛ ଲଗେଇଛନ୍ତି, ବାଇଗଣ ଫଳୁଛି।
ଠିକ ନା?
ଆହୁରି ମାଙ୍କଡ଼ ଆସିକି ଦୁଇଟା ବାଇଗଣ, ଦୁଇ ତିନିଟା ବାଇଗଣ ଖାଇଦେଲା। ନହେଲେ ବଢ଼ିଆ ବାଇଗଣ, ଲମ୍ବା ଲମ୍ବା ବାଇଗଣ ହେଇଥିଲା। ତାକୁ ଜାଲ ଗୁରେଇକି ଗାଁକୁ ଯାଇନଥିଲା।
ଧନଟି।
ଆଉ ଟିକେ ତଳକୁ ପୋତିଲନି।
ହୁଁ?
ମାଟି।
ମାଟି ଦିଆଯିବ।
ସେ ଯେଉଁ ମାଟି ଆଳୁ ରଖିନଥିଲ ସେ ଜରିରେ, ସେଇ ମାଟି ଦଉନା। ସେ ମାଟି ଭଲ ମାଟି। କାହାର କି ଗଛ ସେଟା?
ହଁ?
ସେଟା କି ଗଛ?
ଏଇଟା?
ହୁଁ।
କଖାରୁ ଗଛ।
ଧର, ଧର।
ଇଏ କ'ଣ ପଣସ ଗଛ ନା ଏଇଟା କି ଗଛଟା? ଏଇଟା ଆମ୍ବ ଗଛ। ର ର ର, ମୁଁ ଗେଟ୍ ଦିଏ। ପକଡ଼ ପକଡ଼, ଚାଲ।
ଅନ୍ ଅଛି ନା? କ'ଣ ରଖିବି?
ଏଇଠି ରଖ, ଏଇଠି, ଏଇଠି, ଏଇଠି ରଖ।
ଓ, ଢାଳିଲ କାହିଁ ତାକୁ?
ସିଏ ଏଇନା ଫୁଲ୍ ଟାଇଟ୍ ହେଇଯାଇଛି ମାଟିଟା। ମାଟିଟା ଲୁଜ୍ ନହେଲେ
ଏଇ ଗୋଟେ ବିଛା, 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 କଳା ବିଛା। ଏଇ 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 ବିଛା। ବିଛା ଦେଖିଲେ ଦେହ କ'ଣ ହେଇଯାଏ।
ଏତିକି ଥାଉ।
ହୁଁ।
ହଁ।
ସେତିକି ଥାଉ।
ଖାଇସାରିଲେ ଫେର ପକେଇଦେବା ଥରେ।
ଥରେ ହବ।
ସେ ତାରି ପ୍ରୋଟିନ୍ କଲର୍ ବା ତାରି କଲର୍ ଦିଆହେଇଛି।
କହୁଛି ଗେଣ୍ଡୁ ଫୁଲ ଗଛ ଗୋଟେ ଦିଟା ଲଗେଇଦେଲେ ହବ। ପୂଜା କରିବାକୁ ହବ ତ। ଏଇ ଯେଉଁ ବସ୍ତାରେ ଲଗେଇଛ ମାଟି ଆଳୁ, ସିଏ ହବ? ହବନି ଲଗେଇ।
2 ବର୍ଷ ହେଲେ ଯାଇ ହବ।
2 ବର୍ଷ?
2-3 ବର୍ଷରେ ଥରେ ପକାଯାଏ ନା।
ମାଟି ଲଗେଇ ନେଇଥାନ୍ତା।
ତାପରେ ସେ ଖାଲି ଖତ ମେଞ୍ଚେ ଦିଆଯିବ। ଖତ ଏଇଭଳିଆ, ମାତ୍ର ଖତ ବେଶୀ, ମାଟି କମ୍, ତ ସିଏ ହବ।
ମାଟି ଆଳୁ।
ମାଟି ଆଳୁ ସିଏ ତା ପାଇଁ ଗାଡ଼ା ଖୋଦିକି ପୋତିକି କରିବାକୁ ପଡ଼ିବ।
ଆଉ ସାରୁ? ସାରୁ?
ସାରୁ ପାଇଁ ପାଣି ଦରକାର।
ପାଣିରେ ହବ ନା?
ପାଣି ସେ ଠିଆ ହେଇକି ରହିବ।
ଆଉ ଦେହରେ ଧଣିଆ ଲଗେଇଦେବ।
ତା ଦେହରେ?
ଆଧାରେ।
ଏଇଟା ମଝିରେ ଆଗେ ଏଇଟା କେତେ?
ବୋତଲରେ ଟମାଟର ଗଛ ହବ ନା?
ହୁଁ।
କ'ଣ ଚେର?
ଗୋଟେ ସାଇଡ୍।
ହୁଁ, ଗୋଟେ ସାଇଡ୍ ଲଗା। ହୁଁ। ଏଇଟା କ'ଣ? ଏଇ ଯେଉଁ ଏଇ ନୀଳ ନୀଳଟା, ଏଇଟା କ'ଣ?
ଏଟା ଗୋଟେ ପାଇପ୍ ଟୁକୁରା, ଛାଟିକି ପକେଇବା।
ପାଣି ୟାକୁ ଡେଲି ଦେବାକୁ ପଡ଼ିବ ନା? ଗୋଟେ ଟାଇମ୍ ପାଣି ଦେଲେ ହେବନି ନା? ନା।
ଖରାଦିନେ 2 ଟାଇମ୍।
ଖରାଦିନ ବି 2 ଟାଇମ୍। ବର୍ଷା ଦିନ ଦରକାର ନାହିଁ ପାଣି। ଶୀତ ଦିନେ ଗୋଟେ ଟାଇମ୍ ନା? ସନ୍ଧ୍ୟାବେଳେ ଦେଲ ହେଲା। ସେମିତି ହେଇଯିବ। ତାପରେ ମାଟି ପଡ଼ିବ।
ଆଉ ହାଲକା ମାଟି ନ ପଡ଼ିଲେ ହବନି।
ସବୁ ଚାରିଆଡ଼େ ଦିଅ, ଚାରିଆଡ଼େ ସେ କଣଟା।
ସବୁଆଡ଼େ ପଡ଼ିବ।
ଯେତେ କାଟୁଥିବ ହଉଥିବ ନା? ନା ଥରେ ଖାଲି? ନା ଥରେ
ଯେତେ ହବ ଗୋଟେ ଗୋଟେ ଉପାଡ଼ି ନେବୁ ନା କାଟିକି କ'ଣ ଇଏ କ'ଣ ପାଳଙ୍ଗ ଶାଗ ନେଉଟିଆ।
କାଟିଲେ ବା ହବ ନା କ'ଣ ହବନି?
ଏଇ ପତ୍ର ଗୋଟେ ଗୋଟେ ଟୁଙ୍କିକି ଯଦି ଖାଉଥିବ ତାହେଲେ।
ହଁ, ପତ୍ର ଗୋଟେ ଗୋଟେ ଟୁଙ୍କି ଟୁଙ୍କି ଦେବ, ପତ୍ର ପକେଇ ନା।
ତରକାରୀ ପକେଇଦେବି।
ତରକାରୀ ପକେଇଦେବ ଏଇଠି ଏଇଠି। ପାଠ ଯେତିକି ଦିଆହେଇଛି ସେତିକି ହେଇଯିବ, ତାପରେ ଯୁଆଡ଼େ ଯିବା କଥା ଯିବ। ଆଉ ରହିଲା ଟମାଟର।
ଟମାଟର କେତେ କଞ୍ଚାରୁ ଖାଇବୁ ନା ପାଚିଲା ହେଲେ ଖାଇବୁ?
ଟମାଟର କଞ୍ଚା ଖାଆନ୍ତି ନା ପାଚିଲା ଖାଆନ୍ତି?
କଞ୍ଚାରୁ ଖାଇବୁ ଖାଇବୁ।
କଞ୍ଚାରୁ କ'ଣ କାଡ଼ୁ ମାଡ଼ୁ କରିକି ଲୁଣ ଲଗେଇ ଖାଇଦେବି ନା କ'ଣ?
ତରକାରୀରେ ଗୋଟେ ଗୋଟେ ପକେଇବୁ।
କଞ୍ଚା?
ନା, କଞ୍ଚାରେ ପକେଇବୁ।
ହବ?
ଖାଇ ହେବନି ନା? ଗାଉଁଲି ଲୋକ ସବୁ ଯେତେବେଳେ ନିଜ ବାଡ଼ିର ହେଲା।
ଜିଆ ଜିଆ ନା କ'ଣଟା ବାହାର କଲ?
ଜିଆଟା କହିଲେ ତ ପକେଇଦେବି ନେଇ ଆସିଲା।
ଜିଆ ପା ମାଟିକୁ ଉର୍ବର କରେ ନା, ଫପସିଆ କରିବ।
ନା ନା, ୟା ଦେହରେ ଆଉ ଚୋପା ଫୋପା କିଛି ପକେଇବୁନି।
ତମେ ପା କହିଲ ପରିବା ଚୋପା ପକେଇବ ବୋଲି।
ସେ ଅଲଗାରେ ପକେଇବୁ, ଫେର ଧଣିଆ ଉଠେଇ ସାରିଲେ ଫେର ତାକୁ ପକେଇକି ଫେର ପକେଇକି ଚେଞ୍ଜ କରିବୁ। ରଖିବୁ। ଦେଖିବା ଧଣିଆ କ'ଣ ହେଉଛି। ହେଲା।
ହଁ।
ଏଠି ଗୋଟେ ଜିଆ ଅଛି।
ଦୁଇଟା ଗଛ ନା ଗୋଟେ? ଦୁଇଟା ଗଛ ଏକାଠି ଲଗେଇଲ?
ଗୋଟେ ମଲେ ଗୋଟେ ବଞ୍ଚିବ।
ହୁଁ।
ଗୋଟେ ମଲେ ଗୋଟେ ବଞ୍ଚିବ।
ଗାଁ ମାନଙ୍କରେ ବି କିଣା ଯାଉଛି ନା?
ହଁ।
ଗାଁ ମାନଙ୍କରେ ବି କିଣା ଯାଉଛି ନା?
କ'ଣ?
ଏଇ ଚାରା।
ହଁ।
ଚାରା ଆଣିକି ଲଗେଇବେ ନା?
ଚାରା ନ କିଣିଲେ କେମିତି ହବ? ତ କୋଉଠି ପୋତିବୁ?
ଏଇଠି ପୋତି ଦଉନ।
ଦେହରେ? ହାଁ।
ବାଇଗଣ।
ଖାଇସ୍, ତାକୁ ସେ ଅଭାବ ହବ ତାକୁ ଭିଟାମିନ୍।
ଆମର ଏବେ ଗଛ ଲଗେଇବା ସରିଗଲା। ବାଇଗଣ ଲାଗିଲା ଆଉ ଟମାଟର, ଧଣିଆ ପତ୍ର, କଞ୍ଚା ଲଙ୍କା ଗଛ ଲାଗିଲା। ହଜବେଣ୍ଡକୁ ଭଲ ଲାଗେ ଗଛ ଲଗେଇବା ପାଇଁ। ହଜବେଣ୍ଡ କହୁଥିଲେ ଶାଗର ବି ଆଣିବେ, ମଞ୍ଜି ଲଗେଇବେ। ଏବେ 2:30 ବାଜିଲାଣି, ଭୋକ ବି ଲାଗିଲାଣି। ଗଛ ଲଗେଇବା କାମ ସରିଗଲା। ଏବେ ଚାଲିଲୁ ଆମେ ଖାଇବା ପାଇଁ। ମୁଁ ବନେଇଥିଲି ଆଜି ଭାତ, ଘାଣ୍ଟ ତରକାରୀ, ମାଛ ମୁଣ୍ଡ ପକେଇକି ଘାଣ୍ଟ କରିଥିଲି ଆଉ ମାଛକୁ ଝାଲ କରିଥିଲି। ଆପଣମାନଙ୍କୁ ମିନି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।